ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାଉରକେଲାରେ ବିଗ୍ ଫାଇଟ୍। ରାଉରକେଲା ବିଧାନସଭା ଆସନରୁ ମୁହାଁମୁହିଁ ହୋଇଛନ୍ତି ଦୁଇ ଜଣ ବଡ଼ ବଡ଼ ନେତା। ଭାରତୀୟ ଜନତା ପାର୍ଟିରୁ ଦିଲ୍ଲୀପ ରାୟ ନିର୍ବାଚନ ଲଢୁଥିବା ବେଳେ ବିଜେଡିରୁ ନିର୍ବାଚନ ଲଢୁଛନ୍ତି ମନ୍ତ୍ରୀ ଶାରଦା ନାୟକ। ତେବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ସରିବାକୁ ଯାଉଛି, କିପରି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରକୁ ଥମିବାକୁ ବସୁଛି, ଆଉ ଅଳ୍ପ କିଛି ଘଣ୍ଟା କହିପାରିବା ଯାହାପରେ ପ୍ରଚାର ଥମିଯିବ। ତା ଭିତରେ ବଡ଼ କଥା ହେଉଛି ରାଉରକେଲାରେ ହେଭିୱେଟ୍ ଫାଇଟ୍ ଦେଖିବାକୁ ମିଳିଛି ଏବଂ ଯେଉଁ କହିବା ଯେ ଭେଟରାନ୍ ଲିଡର ଦିଲ୍ଲୀପ ରାୟ ଏଠୁ ନିର୍ବାଚନ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ସେପଟେ ଶାରଦା ନାୟକ ମଧ୍ୟ ରାଜ୍ୟ ସରକାରଙ୍କର ମନ୍ତ୍ରୀ ରହିଛନ୍ତି ଏବଂ ସିଏ ମଧ୍ୟ ଜଣେ ଟାଣୁଆ ନେତା, ସିଏ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ତେବେ ନିର୍ବାଚନ ପ୍ରଚାର କିଭଳି ଅଛି ଏବଂ କ'ଣ ରହିଛି ପ୍ରସଙ୍ଗ, ଏଥର ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ରହିଛନ୍ତି ଦିଲ୍ଲୀପ ରାୟ। ସାର୍, ସ୍ୱାଗତ କରୁଛି। ସାର୍, ଆମେ ଆସିଲୁ ଭୁବନେଶ୍ୱରରୁ ରାଉରକେଲା, ତା ଭିତରେ ଦେଖିଲୁ ଯେ ପ୍ରଚାର ଗୋଟେ ପ୍ରକାର ମାହୋଲ ଜମିଛି, ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ ମଧ୍ୟ ଚାଲିଛି। ଆଜି ସାହାଜୀ ଆସୁଛନ୍ତି, ସେପଟେ ବିଜୁ ଜନତା ଦଳ ମଧ୍ୟ ବଡ଼ ବଡ଼ ପ୍ରାର୍ଥୀ ଆସୁଛନ୍ତି। ୟା ଭିତରେ କେମିତି ମାହୋଲ ଦେଖୁଛନ୍ତି, ଏଥର ନିର୍ବାଚନର ପ୍ରସଙ୍ଗ ଲୋକଙ୍କ ପାଖରେ ସବୁ କେମିତି ରହିଛି?
ଏଥରକ ଯାହା ଜଣାପଡ଼ୁଛି ଯେ ଗୋଟେ ପରିବର୍ତ୍ତନର ଲହର ଅଛି ବୋଲି ଜଣାପଡ଼ୁଛି। ଆଉ ଲୋକମାନେ ରାଉରକେଲାରେ ସେମିତି ଦେଖିଲେ କିଛି ଗୋଟେ ଡେଭଲପମେଣ୍ଟ ସେମିତି ହେଇନି, ବେସିକ୍ ଆମ୍ୟୁନିଟିଜ୍ ମୋଟେ ନାହିଁ। ଯାହା ବାହାରୁ ଚକାଚକ ଦେଖାଯାଉଛି, କିନ୍ତୁ ଭିତରେ ପିଇବା ପାଣି, ନାଳି, ଗଳି, ଇଲେକ୍ଟ୍ରିକ୍ ଲାଇନ୍ କିଛି ନାହିଁ। ବସ୍ତିର ଅବସ୍ଥା ବହୁତ ହି ଖରାପ। ପିଇବା ପାଣିର ମେଜର ପ୍ରୋବ୍ଲେମ୍ ହେଉଛି ପିଇବା ପାଣି। ପ୍ଲସ୍ ଯେଉଁ ଡେଭଲପଡ୍ ଏରିଆ ଅଛି, ଯେଉଁଠି ସେମାନେ ସ୍ୱେରେଜ୍ ସିଷ୍ଟମ୍ ହେରିକା କରିଛନ୍ତି, ସବୁ ନେଗେଟିଭ୍ ସ୍ଲୋପ୍ରେ କରିଛନ୍ତି, ସେଗୁଡ଼ା ବି କାମ କରୁନି। ସିଭିଲ୍ ଟାଉନସିପ୍ ହେଉଛି ସବୁଠୁ ସୋଫିଷ୍ଟିକେଟେଡ୍ ଏରିଆ, ସେଠାରେ ସେଇ ପ୍ରୋବ୍ଲେମ୍, କୋଏଲ ନଗରରେ ସେଇ ପ୍ରୋବ୍ଲେମ୍, ଛେଣ୍ଡରେ ବି ସେଇ ପ୍ରୋବ୍ଲେମ୍, ସବୁଆଡ଼େ ଅଛି। ତ ଏଇଟା ସ୍ମାର୍ଟ ସିଟି ଆମେ କଲୁ, ତ ସ୍ମାର୍ଟ ସିଟି କଲା ପରେ ତାର ଯେଉଁ ବେନିଫିଟ୍ ନେବା କଥା କର୍ପୋରେସନକୁ ଏକ ଗୋଟେ ଇଲେକ୍ସନ୍ ପାଇଁ, ଏମାନେ 2008 ପରେ ଗୋଟେ ଇଲେକ୍ସନ୍ କରିନାହାନ୍ତି। ତ ମାନେ ପ୍ରପର୍ ପଇସା ଗୁଡ଼ା ଯେଉଁଠି ଖର୍ଚ୍ଚ ହେବା କଥା ନ ହେଇକି ଇଆଡ଼େ ସିଆଡ଼େ ହେଉଛି, ବେସିକ୍ ଏମ୍ୟୁନିଟିଜ୍ର କିଛି ନାହିଁ। ସୋ ଲୋକ ଯୁଆଡ଼େ ଗଲା ପୁଣି they talking about basic amenities. ଆଗେ ବେସିକ୍ ଏମ୍ୟୁନିଟିଜ୍ ଫୁଲଫିଲ୍ କରିବା ପରେ ବଡ଼ ବଡ଼ କାମ କରିବା। କିନ୍ତୁ ମୁଁ ଦେଖିଲି, ସେଥିପାଇଁ ମୁଁ ଏଥରକ ହିଟ୍ କରୁଛି ଓନ୍ଲି ଅନ୍ ବେସିକ୍ ଏମ୍ୟୁନିଟିଜ୍।
ମୁଁ ଦେଖୁଥିଲି ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ଆପଣଙ୍କ ସମର୍ଥକମାନେ କରିଛନ୍ତି, ଭାରତୀୟ ଜନତା ପାର୍ଟି ସ୍ଥାନୀୟ ପୋଷ୍ଟ ଆଇଡ଼ିରେ ମଧ୍ୟ ପୋଷ୍ଟ ହେଉଛି ଯେ ଆପଣଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ, ଆପଣଙ୍କର ବିଭିନ୍ନ ପ୍ରକାର ଆଚିଭମେଣ୍ଟ, ଆପଣ ଦାୟିତ୍ୱ ଯେଉଁଗୁଡ଼ିକ ଲିଭେଇଛନ୍ତି, ତା ଭିତରେ କିଛି ପ୍ରସଙ୍ଗ ଛୁଇଁଲା ଯେଉଁଟାକି ରାଉରକେଲା ସ୍ମାର୍ଟ ସିଟି ପାଇଁ ଆପଣ ବିଭାଗୀୟ ମନ୍ତ୍ରୀଙ୍କୁ ଦେବା ଏବଂ ତାପରେ ରାଉରକେଲା ସ୍ମାର୍ଟ ସିଟି ସାମିଲ ହେଇଛି, ଏଭଳି ପ୍ରସଙ୍ଗ ମଧ୍ୟ ସାମିଲ କରାଯାଇଛି। ଏଗୁଡ଼ିକ ଲୋକଙ୍କ ମନକୁ ଛୁଉଁଛି। ଲୋକ କହୁଛନ୍ତି ଯେ ସ୍ମାର୍ଟ ସିଟି କରିଛନ୍ତି, ଆପଣଙ୍କ ଅବଦାନ ରହିଛି, ଆଉ ଗୋଟେ ଆପଣଙ୍କ ପଜିଟିଭ୍ ହେବ।
ପଜିଟିଭ୍ ନିଶ୍ଚୟ ହେବ, କିନ୍ତୁ ତାର ପଜିଟିଭ୍ ସେ ଲୋକ ଜାଣିପାରୁନାହାନ୍ତି ସ୍ମାର୍ଟ ସିଟି ମାନେ କ'ଣ। ପଇସା ପଡ଼ିଛି, କିନ୍ତୁ କାମ କରିବାର ଇଚ୍ଛା ନାହିଁ କି ସେ ତାଙ୍କର ସେ ମେକାନିଜମ୍ ନାହିଁ। ତ ସ୍ମାର୍ଟ ସିଟିର ଯେଉଁ ବେନିଫିଟ୍ 4-5 ବର୍ଷ ହେଲା।
ଏବେ ଆସନ୍ତୁ।